ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସମସ୍ତଙ୍କ ପାଇଁ ଗୋଟେ କଥା କହିଦେଉଛି, ଯଦି ଏଟା ପ୍ରସଙ୍ଗ ସହିତ ବିଶେଷ କିଛି ସିଧାସଳଖ ସମ୍ପର୍କ ନାହିଁ, କିନ୍ତୁ ପେରିୟାର ଇ.ଭି. ରାମାସ୍ୱାମୀ, ଯାହାକୁ କୁହାଯାଉଛି ଇଣ୍ଡିଆନ୍ ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟର ଯାହାକୁ ଜନକ ବୋଲି କୁହାଯାଉଛି, ସେ ଗୋଟେ ବହୁତ ବଡ଼ କଥା କହିଥିଲେ। ଦ ସେଲ୍ଫ ରେସ୍ପେକ୍ଟ, ଆତ୍ମସମ୍ମାନ, ସେଇଟା ହେଉଛି ଟ୍ରୁ କନଫିଡେନ୍ସ, ପ୍ରକୃତ ଆସ୍ଥା। ଆଉ ଇଗୋ, ଅହଂ, ତା ହେଉଛି ଫଲ୍ସ କନଫିଡେନ୍ସ, ମାନେ ମିଥ୍ୟା ବିଶ୍ୱାସ। ଏଇଟା ମୋ ପାଇଁ ଯେତିକି ପ୍ରଯୁଜ୍ୟ, ଆପଣମାନଙ୍କ ପାଇଁ ସେତିକି ପ୍ରଯୁଜ୍ୟ। ଗତ ସରକାରଙ୍କ ପାଇଁ ତ ବହୁତ ପ୍ରଯୁଜ୍ୟ ଥିଲା, ଏବେ ନୂଆ ସରକାରଙ୍କ ପାଇଁ ମଧ୍ୟ ସେ ସମ ପରିମାଣରେ ପ୍ରଯୁଜ୍ୟ। ଯିଏ ବୁଝିପାରିଲା ବୁଝିପାରିବ, ଯିଏ ଯେଉଁ ଦୃଷ୍ଟିରେ ଦେଖିବ ଦେଖିପାରିବ, ନ ବୁଝିବା ଲୋକ ଆହୁରି ଭଲ। ଆସିବା ଆଜିର ପ୍ରସଙ୍ଗକୁ। ଇଏ ଏକ ଚିନ୍ତା ସୃଷ୍ଟି କରୁଥିବା ପ୍ରସଙ୍ଗ। ମୋହନ ସରକାରଙ୍କ ସମୟରେ ଇଏ ହେଉଛି ଆମର ପ୍ରଥମ ଏକ ଜଟିଳ ଏନାଲିସିସ୍। ଜଟିଳ ଏନାଲିସିସ୍ ଏଥିପାଇଁ କହୁଛୁ, ଯଦି ତାହା ହୁଏ, ହେଇନାହିଁ, ଯଦି ତାହା ହୁଏ ତାହେଲେ ଇଏ ଏକ ବଡ଼ ଝଡ଼ ସୃଷ୍ଟି କରିବ ମୋହନ ସରକାରଙ୍କ ପାଇଁ। ତେଣୁ ବେଳହୁଁ ସାବଧାନ। ପ୍ରସଙ୍ଗଟି କ'ଣ? ପ୍ରସଙ୍ଗ ହେଉଛି ମିଲ୍ ମାଲିକମାନଙ୍କ ଚକ୍ରବ୍ୟୁହରେ ପଡ଼ିବାକୁ ଯାଉଛନ୍ତି ମୋହନ ସରକାର ଏବଂ ଭାରତୀୟ ଜନତା ପାର୍ଟି। ଇଏ କି ପ୍ରକାର ଚକ୍ରବ୍ୟୁହ? କାହିଁକି ଏଭଳି ବ୍ୟୂହ ରଚନା କରାଯାଇଛି? ଏ ପଛରେ କିଏ? ଏ ଯେଉଁ ବ୍ୟୂହ ପଛରେ କିଏ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମିଲ୍ ମାଲିକ କଥା ଆସୁଛି। ଆସନ୍ତା 21 ତାରିଖ ଠାରୁ, ମାନେ ନଭେମ୍ବର 21ରୁ, ନଭେମ୍ବର 21 ଆଉ ଗୋଟେ ବଡ଼ ଦିନ, ତାହା ହେଉଛି ହରେକୃଷ୍ଣ ମହତାବଙ୍କର ଜନ୍ମଦିନ, ଉତ୍କଳ କେଶରୀ। ନଭେମ୍ବର 21ରୁ ରାଜ୍ୟ ସରକାର ଖରିଫ ଧାନ ସଂଗ୍ରହ କରିବେ, ଆରମ୍ଭ ହେବ ବରଗଡ଼ରୁ। ଠିକ୍ ଅଛି। ଧାନ ଦର କେନ୍ଦ୍ର ସରକାର ଦେଉଛନ୍ତି ଯେଉଁ MSP, ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା, ରାଜ୍ୟ ସରକାର ତାଙ୍କ ଆଡ଼ୁ ଦେବେ 800 ଟଙ୍କା, ଅର୍ଥାତ୍ ଚାଷୀ 800 ଟଙ୍କା ଲାଭ ପାଇବ ଅତିରିକ୍ତ। 3100 ଟଙ୍କାରେ ମୋହନ ସରକାର ଧାନ କିଣିବା ପାଇଁ ଯାଉଛନ୍ତି। ନିର୍ବାଚନ ବେଳେ ଏହି ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତି ଯୋଗୁଁ ଚାଷୀ ଭୋଟ, ଚାଷୀମାନଙ୍କ ସହିତ ଯେମିତି ଖେଳଣା ଭଳିଆ ଖେଳିଥିଲେ ନବୀନ ସରକାର, 100 ଟଙ୍କା ବୋନସ୍ ଦେଇପାରିନାହାନ୍ତି, ଖାଲି କାଳିଆ କହିକି ଭଣ୍ଡେଇଛନ୍ତି 2019 ନିର୍ବାଚନରେ, ତାପରେ ତ ଗଲା। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ବହୁତ ବଡ଼ ସଂକଳ୍ପ ପାରିତ ହେବାକୁ ଯାଉଛି ମୋହନ ସରକାରଙ୍କ ଦ୍ୱାରା। ଧାନ କୁଇଣ୍ଟାଲ ଦର 3100 ଟଙ୍କା, 2300 ଟଙ୍କା କେନ୍ଦ୍ର ଏବଂ 800 ଟଙ୍କା ରାଜ୍ୟ। ଠିକ୍ ଅଛି। କିନ୍ତୁ ଏଥିରେ ଗୋଟେ ବହୁତ ବଡ଼ ଖଳନାୟକ ଉଦ୍ଭବ ହେଉଛନ୍ତି। ଏଇ ଯେଉଁ ଇଏ କିଏ? ଇଏ ଚାଷୀଙ୍କ ଟଙ୍କା କାଟିବା ପାଇଁ ନୁହଁ, ଆପଣ ବୁଝନ୍ତୁ। ଇଏ ହେଲେ ମିଲ୍ ମାଲିକ। ଆପଣମାନଙ୍କର ମନେ ଥିବ, ମନେ ନଥାଇପାରେ, ଗତ ସେପ୍ଟେମ୍ବର ମାସରେ, ଅର୍ଥାତ୍ ମୋହନ ସରକାର ଆସିବା ପରେ, ମୋହନ ସରକାର ଆସିଲେ ଜୁନରେ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ମିଲ୍ ମାଲିକ ମାନେ ତାଙ୍କର ଯେଉଁ ସଂଘ ଅଛି, ତାକୁ ଅରୋମା କୁହାଯାଉଛି, ବଡ଼ ଅରୋମା, ଅଲ୍ ଓଡ଼ିଶା ରାଇସ୍ ମିଲର୍ସ କ'ଣ ଆସୋସିଏସନ୍, ଅରୋମା। ତାଙ୍କର ଗୋଟେ ବୈଠକ ହେଲା। ସେମାନେ ଦାବି କଲେ ଯେଉଁ ଧାନ ପେସା ଖର୍ଚ୍ଚ, ଆମେ ଯେମିତି ପେଶୁଛୁ, ଏଇଟା ହେଉଛି ମିଲିଂ ଯେଉଁଟା କହନ୍ତି, ମିଲ୍ରେ ଧାନ ଯେଉଁ ପେସା ହୁଏ, ତାକୁ ଧାନଟା ଚାଉଳ ଯେମିତି ହୁଏ, ତାର ପେସା ଖର୍ଚ୍ଚ ବଢ଼େଇ ଦିଆଯାଉ ଗୋଟେ ଦାବି କଲେ। ହଠାତ୍ କହିଲେ 20 ବର୍ଷ ହେଲା ଆମର ପେସା ଖର୍ଚ୍ଚ ଯାହା 20 ଟଙ୍କା ଥିଲା ସେଇ 20 ଟଙ୍କା, 15 ଟଙ୍କା ହେଉଛି ବଏଲ୍ଡ ରାଇସ୍, ଆଉ ଯେଉଁଟା ଆମର ଅରୁଆ ଚାଉଳ ପାଇଁ ହେଉଛି 25 ଟଙ୍କା, ହାରାହାରି କରନ୍ତୁ 20 ଟଙ୍କା ଆମର ବଢ଼ାଯାଉ ଧାନ ମିଲିଂ ଖର୍ଚ୍ଚ। ଆମର ଓଡ଼ିଆରେ ପେସା କହୁ, ପେସା, ଧାନ ପେସା ଖର୍ଚ୍ଚ, ଧାନ ଭଙ୍ଗା ଖର୍ଚ୍ଚ ଯାହା କୁହନ୍ତୁ, ଯାହା ଯେମିତି ଆପଣ ବୁଝନ୍ତୁ।
ଏବଂ ଗୋଟେ ଧାରଣାରେ ସେମାନେ ବସିଲେ। ହଠାତ୍ ଦେଖନ୍ତୁ, ଗୋଟେ ବିଲ୍ଡଅପ୍ ହେଲା ପ୍ରେସର, ବୁଝୁଛନ୍ତି ତ? ମୋର ଏଇଠି ଗୋଟେ ଛୋଟ ପ୍ରଶ୍ନ। 24 ବର୍ଷ ଧରିକି ଏ ରାଜ୍ୟରେ ନବୀନ ସରକାର ଥିଲା, ବିଜେଡି ସରକାର ଥିଲା। ଏମାନେ 20 ବର୍ଷ, ଏମାନଙ୍କର ଯୁକ୍ତି ହେଲା 20 ବର୍ଷ ହେଲା ଧାନ ପେସା ଖର୍ଚ୍ଚ ବଢ଼ିନାହିଁ, ଯାହା ଥିଲା ସେଇଆ। ଏବେ ସବୁ ପ୍ରକାର ଖର୍ଚ୍ଚ ବଢ଼ିଗଲାଣି, ପରିବହନ ଖର୍ଚ୍ଚ ବଢ଼ିଲାଣି, ଅମୁକ ଖର୍ଚ୍ଚ ବଢ଼ିଲାଣି, ଜାଳେଣୀ ଖର୍ଚ୍ଚ ବଢ଼ିଲାଣି, ସବୁ ଖର୍ଚ୍ଚ ବଢ଼ିଗଲାଣି। ତେଣୁ 20 ଯୁକ୍ତି ହେଇପାରେ, ମୁଁ ସେଟା କହୁନି ସେମାନେ। କିନ୍ତୁ ମୋର ଯେଉଁ ପ୍ରଶ୍ନ ହେଲା, 24 ବର୍ଷ ଗୋଟେ ସରକାର ଥିଲା, ଗତ 5 ବର୍ଷ 5ଟି ସରକାର ଅର୍ଥାତ୍ ପାଣ୍ଡିଆନ ସରକାର ଥିଲା। ଏମାନଙ୍କୁ କେବେ, ମିଲ୍ ମାଲିକମାନଙ୍କୁ କେବେ ପେସା ଖର୍ଚ୍ଚ ବଢ଼େଇବା ପାଇଁ ରାଜ୍ୟ ସରକାରଙ୍କ ପାଖରେ, ନବୀନ ସରକାରଙ୍କ ପାଖରେ ଦାବି କରିଥିବା ଆପଣ ଶୁଣିଛନ୍ତି କି? ମୁଁ ଶୁଣି ନାହିଁ ଯେ ଆମର ବଢ଼େଇ ଦିଆଯାଉ। କାରଣ ସେ ଜାଣିଛନ୍ତି ଯେ ଏକଥା ପାଣ୍ଡିଆନ ବାବୁ ଶୁଣିବେ ନାହିଁ, କାରଣ ଅନ୍ୟ ଚାଲିଛି ନା ଗୋଟେ ମଧୁଚନ୍ଦ୍ରିକା। ତ ମୁଁ କହୁନାହିଁ, ମିଲ୍ ମାଲିକଙ୍କ ସହିତ ମଧୁଚନ୍ଦ୍ରିକା ବିଜୁ ଜନତା ଦଳ, ଯୋଗାଣ ବିଭାଗ ଅଧିକାରୀ, ସମବାୟ ବିଭାଗ ଅଧିକାରୀ, ଏମାନଙ୍କର ଗୋଟିଏ ବହୁତ ବଡ଼ ମଧୁଚନ୍ଦ୍ରିକା ଚାଲିଛି ବୋଲି ମୁଁ କହୁନଥିଲି, ଅଭିଯୋଗ କରୁଥିଲି। ଏକଥା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଥିଲା। ମିଲ୍ ମାଲିକମାନେ ମଣ୍ଡି ଚଳାଉଛନ୍ତି ବୋଲି କିଏ ଅଭିଯୋଗ କରିଥିଲା? ଏମାନେ ଅଭିଯୋଗ କରୁଥିଲେ। ଗୋଟେ ଚାଲିଥିଲା, ଗୋଟେ ଯାଇକରି ବିଭିନ୍ନ ମଣ୍ଡିରେ ଏମାନେ ଗୋଟେ ପ୍ରତିବାଦ ବିକ୍ଷୋଭ ମଧ୍ୟ କରିଥିଲେ। ଚାଷୀଙ୍କଠୁ ଉଠଉନଥିଲା, ଛତିଶଗଡ଼ ଧାନକୁ ନେଇଯାଉଥିଲା, ମିଲ୍ ମାଲିକମାନେ ନେଉଥିଲେ, ଏ ପ୍ରକାର ଅଭିଯୋଗ ଆସିଥିଲା। ଧାନ କିଣାକୁ ନେଇକରି ବିଧାନସଭା ଅଚଳ ହେଇଛି, ଭାରତୀୟ ଜନତା ପାର୍ଟି ଅଚଳ କରିଛି। ଠିକ୍ କି ନାହିଁ ଆପଣ ଦେଖିଦିଅନ୍ତୁ ନା। ନବୀନ ସରକାରଙ୍କ ଅମଳରେ କିଣା ହେଲାନି ଧାନ, କିନ୍ତୁ ହଠାତ୍ କାହିଁକି ମିଲ୍ ମାଲିକମାନେ ଦାବି କଲେ ଯେ ଆମର ପେସା ଖର୍ଚ୍ଚ ବଢ଼ିଯାଉ? କେନ୍ଦ୍ର ଦେଉଛି 20, ରାଜ୍ୟ ସରକାର ଦେଉ 100 ଟଙ୍କା। ଆପଣ ବୁଝୁଛନ୍ତି ନା? ରାଜଧାନୀର ଗୋଟିଏ ବଡ଼ ହୋଟେଲରେ ଗୋଟିଏ ବୈଠକ ହେଇଥିଲା। ମୁଁ ଆପଣଙ୍କୁ ଖୋଲୁଛି ପରଦା। ଏ ବୈଠକରେ ଭାରତୀୟ ଜନତା ପାର୍ଟି ନେତାମାନେ ଥିଲେ ଏବଂ ଜଣେ ମନ୍ତ୍ରୀ ବି ଥିଲେ। ଏବଂ ସେଠି ଗୋଟେ ଆଲୋଚନା ହେଲା, ବଢ଼ାବ। କିଏ ବଢ଼େଇବ? ଦଳ ତ ବଢ଼େଇ ପାରିବନି। ଦଳ ବଢ଼େଇବ, ସରକାର ବଢ଼େଇବେ, ମୋହନ ସରକାର ବଢ଼େଇବେ। ମୋହନ ମାନିବେ କି? ଏଇଟା ଗୋଟେ ବଡ଼ ପ୍ରଶ୍ନ। ମୋହନ ଚରଣ ମାଝୀ ଏ ଯେଉଁ ପ୍ରସ୍ତାବ ଦଳ ପକ୍ଷରୁ ଯିବ, ଏଟା ପାଣ୍ଠି ସଂଗ୍ରହ ଯୋଜନା ବୋଲି ଅନେକ ମନେ କରୁଛନ୍ତି। ମୋତେ ବି ସେମିତି ଲାଗୁଛି ଯେ ମୋହନ ସରକାର ମିଲ୍ ମାଲିକମାନଙ୍କୁ ପୋଷିବା ପାଇଁ ଚାହିଁବେ କି? ଯୁକ୍ତି ହେଲା ଯେ ଛତିଶଗଡ଼ ସରକାର 2023ରେ ଆସିବା ପରେ ଭାରତୀୟ ଜନତା ପାର୍ଟି ସରକାର, ସେମାନେ ବି 100 ଟଙ୍କା ବଢ଼େଇ ଦେଇଥିଲେ। 100 ଟଙ୍କା ବଢ଼େଇ ଦେବା ପରେ ଯେଉଁ ଚାପ ପଡ଼ିଲା, ସିଏ ଆଉ ଟଙ୍କା ଦେଇପାରିନାହାନ୍ତି। ଏବେ ତାକୁ ପୁଣି 50 ଟଙ୍କାକୁ ଖସେଇ ଦେଲେଣି, ଯାହା ମୁଁ ଶୁଣୁଛି, ମୁଁ ଜାଣିନି କେତେ ଏକ୍ଜାକ୍ଟଲି କେତେ, କିନ୍ତୁ କମେଇ ଦେଇଛନ୍ତି ପେସା ଖର୍ଚ୍ଚ। କିନ୍ତୁ ଓଡ଼ିଶା ସରକାର ଯେମିତି ବାପରାଣ ଢିଙ୍କି ଗିଳି ଦିଅନ୍ତୁ, ଏ ପ୍ରକାର ଗୋଟିଏ ବଡ଼, ମୁଁ ଚକ୍ରବ୍ୟୁହ ଶବ୍ଦଟା ଆଗରୁ ଲଗେଇଛି, ଯେ ପୁରା ଗୋଟିଏ ଘେରି ଯିବାକୁ ବସିଛନ୍ତି ମୋହନ ସରକାରକୁ। ଆପଣ ହିସାବ କରନ୍ତୁ, ଏଥର ଖରିଫ ଧାନ କେତେ ସଂଗ୍ରହ ଟାର୍ଗେଟ ଅଛି? କେତେ? 80 ଲକ୍ଷ ମେଟ୍ରିକ୍ ଟନ୍, ଅର୍ଥ ହେଉଛି 8 କୋଟି କୁଇଣ୍ଟାଲ। 100 ଟଙ୍କା ଦେବା ଅର୍ଥ ହେଉଛି 800 କୋଟି ଟଙ୍କା ଦିଆଯିବ। ଏ ଯେଉଁ 800 କୋଟି ଟଙ୍କାରୁ ୟାଙ୍କର କେତେ, ଦଳର କେତେ, ଇଏ ଆପଣ ଭାବନ୍ତୁ। 800 କୋଟି ଟଙ୍କା କାହିଁକି ମିଲର୍ସ ମାନଙ୍କୁ ଦିଆଯିବ? ଏଇଟା ହିଁ ହେଉଛି ଆପତ୍ତିଯୋଗ୍ୟ ବିଷୟ। ଦବା ଭଳିଆ ଅବସ୍ଥାରେ ଅଛନ୍ତି କି? ମିଲ୍ ମାଲିକମାନଙ୍କ ବିରୁଦ୍ଧରେ ଯେତେ ସବୁ ଅଭିଯୋଗ କିଏ କରୁଥିଲା? ଭାରତୀୟ ଜନତା ପାର୍ଟି କରୁଥିଲା। ଏବେ ଭାରତୀୟ ଜନତା ପାର୍ଟି କାହିଁକି ତାଙ୍କ ସହିତ ହାତ ମିଳେଇବ? ଇଏ ଗୋଟେ ବଡ଼ ପ୍ରଶ୍ନ କି ନାହିଁ? ଆପଣ ବୁଝନ୍ତୁ। ଗୋଟେ ଡିଲ୍ ହେଇଛି କିମ୍ବା ହେବାକୁ ଯାଉଛି ଆମ ପାଖରେ ଖବର ଅନୁସାରେ। ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର। ଯଦି କେନ୍ଦ୍ର, ଏମାନେ କେନ୍ଦ୍ର ପାଖରେ ଦାବି କରୁନାହାନ୍ତି, ରାଜ୍ୟ ସରକାର କେନ୍ଦ୍ରକୁ ଦାବି କରିବା କଥା, ଆଉ 20 ଟଙ୍କାର ହଉନାହିଁ, ଆପଣ ତାକୁ 30, 40 କି 50 ଟଙ୍କା କରିଦିଅନ୍ତୁ। ରାଜ୍ୟ ଉପରେ ବୋଝ କାହିଁକି ପଡ଼ିବ? ଏ ପର୍ଯ୍ୟନ୍ତ ତ ରାଜ୍ୟ ଉପରେ ଚାପ ପକାଉନଥିଲେ ମିଲ୍ ମାଲିକମାନେ। ମୋହନ ସରକାର ମାନେ ଯୋଉଠି ଲୁହା କଅଁଳ, ସେଇ ଲୁହାକୁ କାମୁଡ଼େ ବିଲେଇ, କହନ୍ତି ନାହିଁ, କଅଁଳ ଲୁହା ଦେଖି କାମୁଡ଼େ ବିଲେଇ। ଏ ଅବସ୍ଥା ସେଇଆ ମୋତେ କାହିଁକି ଲାଗୁଛି।
ବଢ଼େଇଥିଲେ ଛତିଶଗଡ଼ ସରକାର, କମେଇ ଦେଲେଣି। 2024-25ରେ ତେଲେଙ୍ଗାନା ସରକାର ସିଏ ବଢ଼େଇଛନ୍ତି, 20 ଟଙ୍କା ଉପରେ 30 ଟଙ୍କା ବଢ଼େଇଛନ୍ତି, 30 ଟଙ୍କା। ଆମର 20 ଟଙ୍କା ଉପରେ 100 ଟଙ୍କା ବଢ଼େଇବାର ଯୋଜନା। ଭାବି ପାରୁଛନ୍ତି ତ 100 ଟଙ୍କା ବଢ଼େଇବା ଅର୍ଥ କ'ଣ? ଏଇ ଯେଉଁ ଗୋଟେ ଡିଲ୍, ଯେଉଁ ହୋଟେଲରେ ଯେଉଁଟା ବସିକିରି ଗୋଟିଏ ଡିଲ୍ ହେଇଛି, ଆପାତତଃ ଏଥିରେ କିଛି ଏମିତି ଉଚନ୍ତି, ମାନେ ଡିଲ୍ ମନି କିଛି ଟ୍ରାନ୍ସଫର ହେଇଛି କି, ଏ ହାତରୁ ସେ ହାତକୁ ଯାଇଛି କି? କେହି ମୋତେ ଦେଖେଇକି ନେବେ ନାହିଁ, ଆପଣମାନଙ୍କୁ ଦେଖେଇକି ନେବେ ନାହିଁ, ହେଇଛି କି? କିନ୍ତୁ ମୁଁ ଯେଉଁ ତିନି ଚାରିଟି ପ୍ରଶ୍ନ ଆପଣମାନଙ୍କୁ ପଚାରିବି ଯେ ଗତ ସରକାର ଅମଳରେ ଯେଉଁ ମିଲ୍ ମାଲିକମାନେ କେବେ ବି ପେସା ଖର୍ଚ୍ଚ ବଢ଼ୁ ବୋଲି ଦାବି କରିନଥିଲେ, ମୋହନ ସରକାରଙ୍କ ବେଳେ ସେମାନେ ଦାବି କଲେ କାହିଁକି? ଏଇ ଦାବି ପଛରେ କିଏ ତାଙ୍କୁ ଉସ୍କେଇଛି? କର ଦାବି, କର ଦାବି, ଧାରଣାରେ ବସ। ଆଉ ଏକ ସାଂଘାତିକ ସୂଚନା ମୁଁ ଦେଉଛି। 21 ତାରିଖ ମଣ୍ଡି ଖୋଲୁଛି, ମଣ୍ଡିରୁ ଧାନ ସଂଗ୍ରହ ହେବ। କିନ୍ତୁ ଗୋଟିଏ ବଡ଼ ଚକ୍ରାନ୍ତ ହେଉଛି, ମିଲ୍ ମାଲିକମାନେ ମଣ୍ଡିରୁ ଧାନ ଉଠେଇବେ ନାହିଁ। ସରକାରଙ୍କୁ ପୁରା ଯାଉ ଯୋଉଟା କହିଛି, ବାପରାଣୀ ଢିଙ୍କି ଗିଳି, ଆମ ପେସା ଖର୍ଚ୍ଚ ବଢ଼ା। ଏଣେ ଦଳ ସରକାର କେମିତି ବଢ଼ିଆ ପ୍ରଚାର କରୁଛନ୍ତି ଦେଖ। ଆମର ସବୁ ଲୋକ ଯାଇକି ଜଗିବେ, ମନ୍ତ୍ରୀମାନେ ଜଗିବେ, ମିଲ୍ ମାଲିକମାନଙ୍କୁ ପୂରେଇ ଦିଆଯିବ ନାହିଁ। ଏ ସବୁ ମୁଁ ଭାବୁଛି ଗୋଟିଏ ଗୋଟିଏ ଛଳନା। କାହାକୁ ପୂରେଇ ଦିଆଯିବ ନାହିଁ, ବାହାରୁ ସବୁ ନାକାବନ୍ଦୀ ହେଇଯିବ, ବାହାରୁ ଧାନ ଆସିପାରିବ ନାହିଁ। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ସଦସ୍ୟମାନେ ଯାଇକି ମଣ୍ଡି ଜଗିବେ, ତଦାରଖ କରିବେ, ସିସିଟିଭି ଲାଗିବ, ଅମୁକ ଲାଗିବ, ଧମୁକ ଲାଗିବ। କିନ୍ତୁ ପେସା ଖର୍ଚ୍ଚ ବଢ଼େଇକି ବଢ଼ୁ ପେସା ଖର୍ଚ୍ଚ, ଗୋଟେ ଲଜିକ୍ ନା ତର୍କଟା କ'ଣ? 20 ବର୍ଷ ହେଲା ବଢ଼ିନି, ଏବେ ବଢ଼େଇ ଦିଅ। ମୁଁ କହୁଛି କେନ୍ଦ୍ର ସରକାର ଧାର୍ଯ୍ୟ କରନ୍ତି, ସବୁ ରାଜ୍ୟ ପାଇଁ ସମାନ। ପଞ୍ଜାବ ପାଇଁ ଯାହା, ଓଡ଼ିଶା ପାଇଁ ତାହା, ଛତିଶଗଡ଼ ପାଇଁ ତାହା। ଛତିଶଗଡ଼ ବଢ଼େଇଲା ତା ନିଜ ହାତରୁ ପଇସା ଦେଇକି, ଦେଇପାରୁନି ଟଙ୍କା, ଏମିତି ଅବସ୍ଥା। କିନ୍ତୁ ଆମେ ଦବାକୁ ଯାଉଛୁ ବର୍ତ୍ତମାନ ମୋହନ ସରକାରଙ୍କୁ ମିଲ୍ ମାଲିକ ଆଉ କିଛି ବିଜେପି ନେତା ମିଶିକିରି ଘେରିବାକୁ ଯାଉଛନ୍ତି, ଘେରାବନ୍ଦୀ କରିବାକୁ ଯାଉଛନ୍ତି। ବୁଝିପାରୁଛନ୍ତି ତ କେମିତି ଅବସ୍ଥା? ଇଏ ଏକ ଭୟଙ୍କର ଅବସ୍ଥା ହେବାକୁ ଯାଉଛି। ମଣ୍ଡିରୁ ଧାନ ଉଠେଇବି ନାହିଁ। ଗତ ସରକାର ଅମଳରେ ମିଲ୍ ମାଲିକ ଆଉ ନବୀନ ସରକାର କେମିତି ପୁରା ତାଙ୍କ ଭିତରେ ଭାବ ପିରତି ଦୋସ୍ତି ଚାଲିଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି। ଚାଷୀଙ୍କୁ ଖାତିର କରିନାହାନ୍ତି ସରକାର, ଧାନ କିଣିନାହାନ୍ତି। ଚାରିଆଡ଼େ ଧାନକୁ ବସେଇକି ଚାଷୀମାନେ ଆନ୍ଦୋଳନ କରିଛନ୍ତି, କିନ୍ତୁ ଚାଷୀ କିଣା ଟୋକନ ଦେଇକି ଟୋକନ ଡେଟ୍ ଲ୍ୟାପ୍ସ କରିଯାଇଛି, ଆମେ କିଣିନାହୁଁ। ମିଲ୍ ମାଲିକମାନଙ୍କ ଦୟାରେ ଥିଲେ ଚାଷୀ ଏତେ ବର୍ଷ କାଳ। ଏବେ ମିଲ୍ ମାଲିକମାନଙ୍କ ଦୟାରେ ମୋହନ ସରକାର, ଆପଣ ଏକୁ ଗ୍ରହଣ କରିବେ କି? ଆପଣ ମୋତେ କୁହନ୍ତୁ। ସେତେବେଳେ ମିଲ୍ ମାଲିକମାନଙ୍କ ଦୟାରେ ଥିଲେ ଚାଷୀ, ଚାଷୀଙ୍କୁ କିଣା ଯାଉନଥିଲା, ବାହାରୁ କିଣୁଥିଲେ, ରିସାଇକେଲିଂ ହେଉଥିଲା, ଚାଷୀମାନେ ଅଭାବୀ ଧାନ ବିକ୍ରି କରୁଥିଲେ। ଏବେ ଇଏ 800 ଟଙ୍କା ବଢ଼େଇ ଦେଇକିରି ଚାଷୀମାନଙ୍କୁ ଦେବାକୁ ଯାଇକି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଶଂସାଯୋଗ୍ୟ ନିଷ୍ପତ୍ତି। କିନ୍ତୁ ଯେଉଁ ମିଲ୍ ମାଲିକମାନେ ଏ ପର୍ଯ୍ୟନ୍ତ ଚାଷୀମାନଙ୍କୁ ଶୋଷଣ କରି ଆସୁଥିଲେ ବୋଲି ଭାରତୀୟ ଜନତା ପାର୍ଟିର ଅଭିଯୋଗ। ଆଉ ଗୋଟିଏ କଥା, ଗତ ସରକାର ଅମଳରେ ଭାରତୀୟ ଜନତା ପାର୍ଟିର ଗୋଟେ ଦାବି ଥିଲା, ଆପଣ ଜାଣିଥିବେ, ମୁଁ ମନେ ପକେଇ ଦେଉଛି। ଯଦି ମୁଁ ଭାରତୀୟ ଜନତା ପାର୍ଟି ବାଲାଙ୍କୁ ମନେ ପକେଇ ଦେଉଛି, ଆପଣମାନଙ୍କୁ ବି ମନେ ପକେଇ ଦେଉଛି, ଚାଷୀମାନଙ୍କୁ ମନେ ପକେଇ, ସୁତୁଲି ଖର୍ଚ୍ଚ ଦିଆଯାଏନି, ଯେଉଁ ଅଖା ବସ୍ତା ସେ ଖର୍ଚ୍ଚ ଦିଆଯାଏନି, ପରିବହନ ଖର୍ଚ୍ଚ ଦିଆଯାଏନି। ଏକୁ ନେଇକରି ଆନ୍ଦୋଳନ କରିଛି ଭାରତୀୟ ଜନତା ପାର୍ଟି। ସେ ବାବଦରେ କିଛି ସ୍ପଷ୍ଟ କରୁ ତ, ସେ ବାବଦରେ କିଛି ସ୍ପଷ୍ଟ କରୁ। ମିଲ୍ ମାଲିକମାନଙ୍କର କିଛି ବଢ଼ିପାରେ, କିନ୍ତୁ କେନ୍ଦ୍ର ପାଖେ ଯେହେତୁ ଏଟା ଡବଲ ଇଞ୍ଜିନ୍ ସରକାର, ତେଣୁ କେନ୍ଦ୍ର ପାଖରେ କାହିଁକି ମୋହନ ସରକାର ଦାବି କରିବେନି ଯାଇ ଯେ ମିଲ୍ ମାଲିକମାନଙ୍କର 20 ଟଙ୍କା ଜାଗାରେ ଆଉ 40 ଟଙ୍କା, ଆଉ 20 ଟଙ୍କା ବଢ଼େଇ ଦିଅନ୍ତୁ? ତାହେଲେ ନିଜ ଉପରେ ଆଉ କିଛି ବୋଝ ଆସିବ ନାହିଁ। ଡବଲ ଇଞ୍ଜିନ୍ ସରକାର, ଆରାମରେ ମାନେ କମ୍ୟୁନିକେସନ ହେଇଯିବ, ସରିଯିବ ଖେଳ। ଆପଣ ଭାବନ୍ତୁ, ଇଏ ଏକ ବଡ଼ ଚକ୍ରବ୍ୟୁହ। ମୁଁ ଜାଣେନି ଯେ ମୋହନ ସରକାର ଏହି ଚାପରେ ପଡ଼ିବେ କି ନାହିଁ? ଯଦି ଦଳୀୟ ପାଣ୍ଠି ରୁଣ୍ଡେଇବା ପାଇଁ ଏଭଳି କରାଯାଉଥାଏ, ତାହେଲେ ଏହା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ମୁଁ ଆଉ ଥରେ କହୁଛି, ଦେଶର ସର୍ବବୃହତ ରାଜନୈତିକ ଦଳ ଓଡ଼ିଶାରେ ପ୍ରଥମ ଥର ସରକାରକୁ ଆସିକି ମିଲ୍ ମାଲିକମାନଙ୍କ ଚାପରେ ନଇଁ ପଡ଼ିବ, ମୁଣ୍ଡ ନୁଏଇବ, ଏହା ଆପଣମାନେ କେତେ ଦୂର ଗ୍ରହଣ କରିବେ? ଚାଷୀମାନେ କେତେ ଦୂର ଗ୍ରହଣ କରିବେ? ଚାଷୀଙ୍କୁ କୁହାଯିବ, ଆପଣମାନେ ଆପଣଙ୍କ ଟଙ୍କା ପାଉଛନ୍ତି, 800 ଟଙ୍କା ଅଧିକ ପାଇଲେ, ମିଲ୍ ମାଲିକମାନେ ପାଆନ୍ତୁ। କିନ୍ତୁ ଏମିତି ଦେଇକି ଏମିତି କିଛି ଆଣିବାର ଯେଉଁ ଯୋଜନା ହେଇଛି, ତାହା ମୋ ବିଚାରରେ ଆଦୌ ଗ୍ରହଣୀୟ ହେବ ନାହିଁ। ତେଣୁ ସାଧୁ ସାବଧାନ। ମୋହନ ସରକାରଙ୍କୁ ଆମର ବିନମ୍ର ଯେ ଚାପଗ୍ରସ୍ତ ହୁଅନ୍ତୁ ନାହିଁ, ଏକଦମ ଦଣ୍ଠିକି ରୁହନ୍ତୁ। କିଛି ବଢ଼େଇବା ପାଇଁ ଯେମିତି ତେଲେଙ୍ଗାନା ସରକାର ନେଇଛନ୍ତି, 20 ଟଙ୍କା ଉପରେ ସେମାନେ 30 ଟଙ୍କା ବଢ଼େଇଛନ୍ତି, ସେମିତି ଆମର ସ୍ଥିତିକୁ ଦେଖିକି ଅଳ୍ପ ସ୍ୱଳ୍ପ କ'ଣ ବଢ଼ାଯାଇପାରେ କି କ'ଣ ମୁଁ ଜାଣେନି। କିନ୍ତୁ ଏମିତି ଚାପ ଯେମିତି କରାଯାଉଛି, ଆମେ ଉଠେଇବୁ ନାହିଁ, ଅମୁକ କରିବୁ, ଧାରଣା ଦେବୁ, ଇଏ ଯେଉଁ ଲବି ଚାଲିଛି, ଡିଲ୍ ହେଇଛି ଯେଉଁ ଭାରତୀୟ ଜନତା ପାର୍ଟି ସହ, ଯାହା ଆମେ ଶୁଣୁଛୁ ଗୋଟେ ହୋଟେଲରେ ହେଇଛି, ତାହା ଯଦି ସାକାର ହୁଏ ତାହେଲେ ବହୁତ ଝଡ଼ ଉଠିବ। ଆପଣମାନେ ଲେଖିକି ରଖନ୍ତୁ। ଇଏ ଥିଲା ଆଜିର ଗୁମର କଥା। ମୁଁ ପୁଣି ଥରେ ସେ ଯେଉଁ ଇଭି ରାମସ୍ୱାମୀଙ୍କ ଇଏଟା ପଢ଼ି ଦେଉଛି, ତାଙ୍କ ଇଂଲିଶ କୋଟ୍ଟା: "The self respect is a true confidence and ego is a nothing but a false confidence." ଆପଣ ଯିଏ ଯେମିତି ବୁଝିଲେ ବୁଝନ୍ତୁ। ଆସିବା ଆପଣମାନଙ୍କର କିଛି କମେଣ୍ଟସ୍। ବସନ୍ତ ପଟ୍ଟନାୟକ, ନବୀନ ପଟ୍ଟନାୟକ 12 ବର୍ଷ ତପସ୍ୟାରେ ପ୍ରତିଦିନ ସ୍କଚ୍, ସ୍କଚ୍ଟାକୁ ଭୁଲ ସଚ୍ ଲେଖିଦେଇଛି, ସ୍କଚ୍ ଏବଂ ସିଗାରେଟ୍ ପିଇ ତପସ୍ୟା କରୁଥିଲେ, ତେଣୁ ତପସ୍ୟାରେ ବିଭ୍ରାଟ ଘଟିଗଲା। ବାହା ବାହା। ରବୀନ୍ଦ୍ର ବେହେରା, କଳଙ୍କିତ ନବୀନ 24 ବର୍ଷର କୋଉ ଶୁଖୁଆ ପୋଡ଼ୁଥିଲେ, ଟିକେ ଲଜ୍ଜା କରିବା କଥା। ଏମିତି କଦର୍ଯ୍ୟ ଓଡ଼ିଆ କହି ଓଡ଼ିଆବାସୀଙ୍କୁ ଅପମାନିତ ନ କରନ୍ତୁ। ମୁଁ ଆପଣ ଏଇଟା କହିଲେ, ସେ ଦୁଇଟା ଶବ୍ଦ ଏକଦମ ଓଡ଼ିଆ, ଟାକୁଆ ବି କହିପାରିଲେ ନାହିଁ କି ଶୁଖୁଆ ବି ଏକାଥରକେ କହିପାରିଲେନି। ଓଡ଼ିଆ ଜାତି ସହିତ ଯେ ଶୁଖୁଆ, ଏ କ'ଣ ଆପଣ କହିବେ ତାଙ୍କୁ? ମୁଁ ଭାରି ଅପଦସ୍ଥ କରୁଛନ୍ତି, ଏତେ ପରେ ବି ଛାଡ଼ୁନାହାନ୍ତି ତାକୁ। ପ୍ରଶାନ୍ତ କୁମାର ସ୍ୱାଇଁ, ନିର୍ଭୟ ଗୁମର କଥା ନିଶ୍ଚୟ ବିଜେଡ଼ି ଦଳର ସମସ୍ତେ ଲୁଚି ଲୁଚି ଦେଖୁଥିବେ, ଆଉ ଯଦି ବୁଝିପାରୁଥିବେ ନବୀନ ଦାସଙ୍କୁ ଟ୍ୟୁସନ ମାଷ୍ଟର କୁହନ୍ତୁ। ମୋର ଆଉ ସମୟ ନାହିଁ ଆଜ୍ଞା ଭାଇ, ପ୍ରଶାନ୍ତ ଭାଇ, ମୋର ସମୟ ନାହିଁ ତାଙ୍କୁ କାହାକୁ ଟ୍ୟୁସନ କରିବା ପାଇଁ। ସେମାନେ ନିଜେ ନିଜେ ଶିଖିଯିବେ। ଜନତା ଗୋଟିଏ ଏମିତି ସକ୍ ଦେଇଛନ୍ତି, ସେମାନେ ଭଲ ଭାବରେ ମଲାଯାଏ କେହି ଭୁଲିବେ ନାହିଁ ବିଜୁ ଜନତା ଦଳର କେହି, ଯେ ଯେଉଁ ପ୍ରକାର ସକ୍ ଆମ ଭୋଟର ଭାଇ ଭଉଣୀମାନେ ଦେଇଛନ୍ତି, ଇଏ ତାଙ୍କର ବା ସେମାନଙ୍କର ସବୁଦିନ ମନେ ରହିବ। ପବିତ୍ର ମୋହନ ଦାସ, ନବୀନ ବାବୁଙ୍କ ଦ୍ୱିତୀୟାର୍ଦ୍ଧ ଶାସନ ଏକ କଳଙ୍କିତ, ଦ୍ୱିତୀୟାର୍ଦ୍ଧ କ'ଣ ମାନେ 2019ରୁ ଲାଷ୍ଟ 5 ଇୟର୍ସ ଶାସନ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି, କିନ୍ତୁ ଆଶ୍ଚର୍ଯ୍ୟ ଲାଗେ ଓଡ଼ିଶା ଲୋକଙ୍କର ମାନସିକତା। କୁଞ୍ଜ ବିହାରୀ ନାୟକ, ନବୀନ ବାବୁଙ୍କ ଛାୟା ମନ୍ତ୍ରୀମାନେ କୁଆଡ଼େ ଗଲେ? ସେମାନେ ସବୁ ଉଭେଇ ଗଲେ, ସବୁ ଇସ୍ତଫା ଦେଇ ଦେଇଛନ୍ତି, କୌଣସି ଛାୟା ମନ୍ତ୍ରୀ ନାହାନ୍ତି ଆଜ୍ଞା। ସତ୍ୟନାରାୟଣ ରଥ, ପାଣ୍ଡୁ ଲେଖିଦେଲା ଯେ ଦ୍ୱିତୀୟ ଶ୍ରେଣୀ ପିଲା ପଢ଼ିଲା ପରି ପଢ଼ିଲେ, ସେ ନିଜେ ମଧ୍ୟ ଜାଣିନଥିବେ କ'ଣ ପଢ଼ିଲେ। ମୁଁ ତ ସେଇ କଥା କହୁଛି। ଆଉ ଟାକୁଆ ବି ଠିକ୍ ଭାବରେ କହିପାରୁନାହାନ୍ତି କି ଶୁଖୁଆ ବି ଠିକ୍ ଭାବରେ କହିପାରୁନାହାନ୍ତି, ଯା ଆଶା। ନୃସିଂହନାଥ ସାହୁ, 24 ବର୍ଷ ଶାସନରେ ନବୀନ ଓଡ଼ିଶା ଲୋକଙ୍କୁ ଏତେ ସଶକ୍ତ କରିଥିଲେ ଯେ ଲୋକେ ଆଜି ବି ଟାକୁଆ ଖାଉଛନ୍ତି। ଏ ଗୋଟେ ଠାକୁଆ ମାନେ ଗୋଟେ ଆଉ ସେ ତାଙ୍କର ଆଦିବାସୀମାନେ ଖାଉଥିଲେ, କେବେ ଖାଉଥିଲେ, କାହିଁ ଖାଇବେ? ମାଣ୍ଡିଆ ଯାହାକୁ ଯେତେ, ଚାଉଳ ଯାହାକୁ ଯେତେ ମାଗଣା, ଆମ ଟାକୁଆ କାହିଁ ଖାଇବେ? ଆମକୁ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। କିଶୋର ଶ୍ରୀଚନ୍ଦନ, ନବୀନଙ୍କୁ ଓଡ଼ିଆରେ ଭାଷଣ ପଢ଼ାଇ ଏକ କାର୍ଟୁନ କରିଦେଲେଣି। ଏକଦମ 100% ଏକଦମ ନବୀନ ବାବୁ ଗୋଟେ କାର୍ଟୁନ ଭଳିଆ ଦେଖାଯାଉଥିଲେ ଯେଉଁଦିନ ସେ ତପସ୍ୟା ଏବଂ ଶୁଖୁଆ କଥା କହୁଥିଲେ। ନଟିଆ କାର୍ଟୁନ ଭଳି ଏଇ ଓଡ଼ିଆ ଉଚ୍ଚାରଣ ସବୁଦିନ ବ୍ୟଙ୍ଗ ହେବେ। ଏକଦମ କଥା ଛଡ଼େଇ ନେଲେ କିଶୋର ଭାଇ। ଆମେ କାର୍ଟୁନ କରିଦେଲୁ 24 ବର୍ଷର ପରମ ପ୍ରତାପଶାଳୀ ଜଣେ ଶାସକଙ୍କୁ, ଲୋକପ୍ରିୟ ନେତାଙ୍କୁ ଶେଷରେ ଆମେ କାର୍ଟୁନ କରିକି ସେ ଶୁଖୁଆକୁ ସୁଖା କ'ଣ କହୁଥିଲେ, ମୁଁ ଆଉ ଯେତେ ଥର ଭାବୁଛି ମୋତେ ସେତେ ଅଧିକ ପୀଡ଼ା ହେଉଛି। ଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା କେମିତି ଲାଗିଲା ମତାମତ ଦେବେ। ସବୁ ସପ୍ତାହର ପ୍ରଥମ ଦିନ ଭଳି ମୁଁ ଆପଣମାନଙ୍କୁ ଗୋଟିଏ ବିଶେଷ ଅନୁରୋଧ କରିବି, ସାହାଯ୍ୟ, ସହଯୋଗ, ସଦିଚ୍ଛା। ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଟିକେ କୁନ୍ତ କୁନ୍ତ ହେଉଥିବେ, ଆମକୁ ପ୍ରୋତ୍ସାହିତ କରିବା ପାଇଁ, ଆମ ପରିବାରର ସଦସ୍ୟ ହେବା ପାଇଁ ତୁରନ୍ତ ସବସ୍କ୍ରାଇବର ହେଇଯାଆନ୍ତୁ, ପଇସା ପଡ଼େ ନାହିଁ। ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଏବଂ ଆପଣମାନେ ସମସ୍ତେ ଭଲରେ ରହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।